ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଅନୁପାତ। ଅନୁପାତର ଚିହ୍ନ ହେଉଛି, ଏଇଟା ହେଉଛି ଅନୁପାତର ଚିହ୍ନ। ଏ ଯେଉଁ ଦୁଇଟା ବିନ୍ଦୁ ଦେଖୁଛ, ସେ ହେଉଛି ଅନୁପାତର ଚିହ୍ନ। ଅନୁପାତକୁ ସାଧାରଣତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ସେ ଦୁଇଟି ହେଉଛି ତୁଳନାତ୍ମକ ଅନୁପାତ, ଆଉ ଗୋଟିଏ ହେଲା ତୁଳନାତ୍ମକ ଭାଗକ୍ରିୟା ଅନୁପାତ। ତୁଳନାତ୍ମକ ଅନୁପାତ। ଏଇଟା ହେଲା ଭାଗକ୍ରିୟା ଅନୁପାତ ବା ତୁଳନାତ୍ମକ ଭାଗକ୍ରିୟା ଅନୁପାତ। ଆଚ୍ଛା, ଆମେ ଏଇଠି ଗୋଟିଏ ଉଦାହରଣ ଦେଲେ ତୁମେ ପିଲାମାନେ ଭଲ ଭାବରେ ବୁଝିପାରିବ। ଗୋଟିଏ ଫିତାର ଲମ୍ବ 14 ମିଟର, ଆଉ ଗୋଟିଏ ଫିତାର ଲମ୍ବ 7 ମିଟର। ତାହେଲେ ଏହାର ପାର୍ଥକ୍ୟ ହେଲା କେତେ? 14 ଫେଡ଼ାଣ 7 ସମାନ 7 ମିଟର। ତା ତ ବଡ଼ ଫିତାଟି 7 ମିଟର ଅଧିକ, ଏ ନା ନାଇଁ? ଏଇଟା ସାଧାରଣ କଥା। ଗୋଟିଏ ଫିତାର ଲମ୍ବ 14 ମିଟର। ଏକ ଗୋଟିଏ ଫିତାର ଲମ୍ବ 14 ମିଟର, ଅନ୍ୟ ଏକ ଫିତାର ଲମ୍ବ 7 ମିଟର। ଏହାର ପାର୍ଥକ୍ୟ ହେଉଛି କେତେ ମିଟର ଅଟେ? ପାର୍ଥକ୍ୟ ହେଲା କେତେ ଯେ 14 ଫେଡ଼ାଣ 7 ସମାନ 7 ମିଟର ଅଟେ। ତା ତ ବଡ଼ ଫିତାଟି 7 ମିଟର ଅଧିକ। ବଡ଼ ଫିତାଟି 7 ମିଟର ଅଧିକ ଅଟେ। ଏହାକୁ ତୁଳନାତ୍ମକ ଅନୁପାତ କହିବା। ଏହାକୁ ତୁଳନାତ୍ମକ ଅନୁପାତ କହିବା। ଏହି ତୁଳନାତ୍ମକ ଅନୁପାତ କହିଲେ ସେମିତି ତୁଳନାତ୍ମକ ଭାଗକ୍ରିୟା ଅନୁପାତ। ତୁଳନାତ୍ମକ ଭାଗକ୍ରିୟା ଅନୁପାତ କେମିତି ହେଲା? ହେଲା ଆଉ ମଧ୍ୟ ଆମେ କହିବା ଯେ ଏଇ ଯେଉଁ ଫିତା ଉପରେ 14 ଆଉ ମିଟର ଫିତା ଆଉ 7 ମିଟର ଫିତା ଉପରେ ଆଉ ମଧ୍ୟ କହିବା ଯେ ଯେଉଁ 7 ମିଟର ଫିତା ଆଉ 14 ମିଟର ଫିତା, ବଡ଼ ଫିତାର ଲମ୍ବ ସାନ ଫିତାର ଲମ୍ବର 14 ହରଣ 7 ହେବ ନା ନାହିଁ? ବଡ଼ ଫିତାର ଲମ୍ବ ସାନ ଫିତାର ଲମ୍ବ, ବଡ଼ ଫିତାର ଲମ୍ବ ଓ ସାନ ଫିତାର ଲମ୍ବ 14 ହରଣ 7। 14 ଯଦି ଆମେ 7 ହରିଦେବା ତାହେଲେ 2 ହେବ, 7 ଦୁନେ 14, ନତୁବା 14 ବିଭକ୍ତକ 7 7 ଦୁନେ 14, 2। ତାର ଅର୍ଥ 2 ଗୁଣ ଅଟେ, 2 ଗୁଣ ଅଟେ, 2 ଗୁଣ ଅଟେ ନା ନାଇଁ? ଏହା ତୁଳନାତ୍ମକ ଭାଗକ୍ରିୟା ଅଭେଦ, ତୁଳନାତ୍ମକ ଭାଗକ୍ରିୟା ଅନୁପାତ କହିବା। ଏହାକୁ ତୁଳନାତ୍ମକ ଭାଗକ୍ରିୟା ଅନୁପାତ କହିବା। ତେଣୁ ତୁଳନାତ୍ମକ ଭାଗକ୍ରିୟା ଅନୁପାତ କ'ଣ ତୁମେ ଜାଣିଲ, ଆଉ ତୁଳନାତ୍ମକ ଅନୁପାତ ଜାଣିଲ। ଗୋଟା ହେଲା ତୁଳନାତ୍ମକ ଅନୁପାତ, ଗୋଟା ତୁଳନାତ୍ମକ ଭାଗକ୍ରିୟା ଅନୁପାତ। ଅନୁପାତରେ ସାଧାରଣତଃ ଉଭୟ ସମଜାତୀୟ ହେବା ଆବଶ୍ୟକ। ଅନୁପାତରେ କ'ଣ ହେବ ଯେ ଉଭୟ ସମଜାତୀୟ ହେବା ଦରକାର। 14 ମିଟରକୁ 7 ମିଟର, ମିଟର ମିଟର ରହିଲା, ମିଟରକୁ ସେଣ୍ଟିମିଟର ରହିପାରିବ, 14 ମିଟରକୁ 7 ସେଣ୍ଟିମିଟର ରହିପାରିବ ନାହିଁ। ବୁଝିପାରିଲ? 14 କିଲୋକୁ 14 ମିଟର ରହିପାରିବ ନାହିଁ। ସମ ବା ଉଭୟ ସମଜାତୀୟ ହେବା ଆବଶ୍ୟକ ବା ଉଭୟ ସମଜାତୀୟ ଅଟେ। ଉଭୟ ଏଇଟା ସମ ଜାତୀୟ ହେବା ଆବଶ୍ୟକ। ଇଏ ବି ସେଇଆ, ତୁଳନାତ୍ମକ ଭାଗକ୍ରିୟା ଅଭେଦରେ ଉଭୟ ସମଜାତୀୟ ହେବା ଆବଶ୍ୟକ। ଉଭୟ ସମ ଜାତୀୟ ହେବା ଆବଶ୍ୟକ। ଟଙ୍କା 5 ଟଙ୍କା ସହିତ 5 ପଇସା ସିଏ ଅନୁପାତ ହେଇପାରିବନି। 5 ଟଙ୍କା ସହିତ 20 ଟଙ୍କା ଅନୁପାତ ହେଇପାରିବ। 5 କିଲୋ ସହିତ 5 ମିଟର ହେଇପାରିବନି। ସମଜାତୀୟ ମାନେ ନୁହନ୍ତି। ତେଣୁ ଉଭୟ ସମଜାତୀୟ ହେବା ଆବଶ୍ୟକ ହେଲା। ଆଚ୍ଛା, ଇଏ ହେଲା ତୁମର ଗୋଟିଏ ପ୍ରଥମ ପର୍ଯ୍ୟାୟରେ ଏଇଟା ଆମେ ପଢ଼ିଲେ, ତୁଳନା କଲେ। ସେକେଣ୍ଡ ପର୍ଯ୍ୟାୟକୁ ଆମେ ଯିବା। ଆମେ ଯେଉଁ ଉପରୋକ୍ତ ଅନୁପାତକୁ 14:7 ବୋଲି ଲେଖିବା। ଏଇ ଯେଉଁ ପଢ଼ିଲେ ଉପରୋକ୍ତ ଦୁଇରେ, ଉପରୋକ୍ତ ଏଇ ଯେଉଁ ଉପରେ 7 ଆଉ 14, ଉପରୋକ୍ତ ଅନୁପାତକୁ 14:7 ବୋଲି ଲେଖିବା। ଏଇଟା ସିନା 7, 14:7 ବୋଲି ଲେଖିଲେ, କିନ୍ତୁ 14ର 7 ବୋଲି ପଢ଼ିବା। ଓ ଏହାକୁ 14ର 7 ବୋଲି ପଢ଼ିବା। ଦେଖିଲା ବେଳେ 14:7, କିନ୍ତୁ ପଢ଼ିଲା ବେଳକୁ 14ର 7 ବୋଲି ପଢ଼ାଯାଏ। ଇଏ ହେଲା ତୁମର ତୃତୀୟ ପର୍ଯ୍ୟାୟ। ସେକେଣ୍ଡ ସେମିତି ଲକ୍ଷ୍ୟ କର। ଗୋଟିଏ ଛେଳିର ଓଜନ ଆଉ ଗୋଟିଏ ଠେକୁଆ ଓଜନର 8 ଗୁଣ। ଆଉ ଗୋଟିଏ ଉଦାହରଣ ଦେଖ, 3 ନମ୍ବର ଦେଖ। ଗୋଟିଏ ଛେଳିର ଓଜନ ଗୋଟିଏ ଠେକୁଆ ଓଜନର 8 ଗୁଣ ହୁଏ। ଗୋଟିଏ ଛେଳିର ଓଜନ ଗୋଟିଏ ଠେକୁଆ ଓଜନ, ଛେଳିର ଓଜନ ଯେତିକି ଠେକୁଆର ଓଜନ ସେତିକି ହେବ ନାହିଁ। ଛେଳିର ଓଜନ ଠାରୁ ଗୋଟିଏ ଛେଳିର ଓଜନ ଗୋଟିଏ ଠେକୁଆର ଓଜନର 8 ଗୁଣ, ଓଜନର 8 ଗୁଣ ଅଟେ। ଏଇଟା 1 ଗୁଣ ହେଲେ ସେ 8 ଗୁଣ ହେବ। ତେବେ ଛେଳିର ଓଜନ ସହ ଠେକୁଆର ଓଜନ, ଛେଳିର ଓଜନ ସହ ଠେକୁଆର ଓଜନ 8:1, 8:1 ବୋଲି ଲେଖାଯାଏ, ବୋଲି ଲେଖାଯାଏ। 8:1 ବୋଲି ଲେଖାଯାଏ। ଇଏ ହେଲା ତୁମର ଗୋଟିଏ ପାଠ। ଆଉ ଗୋଟିଏ ଦେଖ, ଏ ଓ ବି, ଏ ଓ ବି ରାଶି ଦ୍ୱୟର ଅନୁପାତକୁ ଏ ଅନୁପାତ ବି। ଆଉ ଗୋଟେ ଦେଖା 4, ଏ ଓ ବି ରାଶି ଦ୍ୱୟର, ଏ ଓ ବି ଦୁଇଟା ଯେଉଁ ରାଶି ଦ୍ୱୟର ଅନୁପାତକୁ ଏ ଅନୁପାତ ବି, ଏ ଅନୁପାତ ବି ବା ଏ ବାଇ ବି ବା ଏ ବାଇ ବି ଯଦି ହୁଏ, ତେବେ ବି ଯଦି ହୁଏ ତେବେ କ'ଣ ହେବ? ତେବେ B not is equal to 0, B ଏଇଟା not is equal to 0 ହେବା ଆବଶ୍ୟକ ହେଲା। ଇଏ ହେଲା ତୁମର ତୃତୀୟ। ଚତୁର୍ଥରେ ଦେଖ, ଏ ଅନୁପାତ ବି ଅନୁପାତରେ ଏ ଓ ବି ଅନୁପାତର ପଦ ବୋଲି କୁହାଯାଏ। ଏ ଅନୁପାତ ବି, ଏ ଅନୁପାତ ଚିହ୍ନ ବି, ଏ ଅନୁପାତ ବି ବା ଅନୁପାତରେ ଏଇ ଯେଉଁ ଅନୁପାତରେ ଏ ଓ ବି, ଏ ଆଉ ବି ଅନୁପାତର ପଦ ବୋଲି କୁହାଯାଏ। ଏ ଆଉ ବି, ଏ ସହିତ ବା ଏ ଓ ବି ଅନୁପାତର ପଦ ଅଟେ। ଏ ଓ ବି, ଏ ଅନୁପାତ ବିରେ ଏ ଓ ବି ଅନୁପାତର ପଦ ବୋଲି କୁହାଯାଏ। ଏ ହେଉଛି ପୂର୍ବ ରାଶି ଓ ବିକୁ ଉତ୍ତର ରାଶି କୁହାଯାଏ। ଏ ହେଉଛି ପୂର୍ବ ରାଶି, ବିକୁ ଉତ୍ତର ରାଶି କୁହାଯାଏ। ଏଇଟା ପୂର୍ବ ରାଶି, ସେଇଟା ହେଉଛି ଉତ୍ତର ରାଶି ବୋଲି କୁହାଯାଏ। ଇଏ ହେଲା ତୁମର ଚତୁର୍ଥ। ପଞ୍ଚମରେ ଦେଖ, ଗୋଟିଏ କରିବା କ'ଣ, ଗୋଟେ ଭଗ୍ନ ସଂଖ୍ୟା ଲେଖିବା। ମନେକର ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା। ଏଇଟା ପିଲାଏ ଲକ୍ଷ୍ୟ କର, ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ମନେକର 100 ବିଭକ୍ତକ 40, ଆକୁ ଅନୁପାତରେ ପ୍ରକାଶ କଲେ 100 ଅନୁପାତ 40, 100 ଅନୁପାତର 40 ବୋଲି ଜାଣିବା। ଠିକ୍ ସେଇଭଳି କ'ଣ ହେଲା, 100 ବାଇ ସେକେଣ୍ଡଟା ଏଇଟା ହେଲା ଏ ବିରେ ଦେଖ 100 ବାଇ 40। ଆକୁ ଯଦି ଆମେ କ'ଣ କରିବା, 10ରେ କାଟିବା, 10 10 100, 10 ଚଉ 40, 10 ଅନୁପାତ 4 ବୋଲି କହିବା। 10 ଅନୁପାତ 4 ବୋଲି କହିବା। ଠିକ୍ ସେଇଭଳି ବି ଗଲା, ସି କର। 100 ବାଇ 40, 100 ବାଇ 40, ତାକୁ କ'ଣ କରିବା? 2ରେ କାଟିବା। 2ରେ କାଟିଲେ 50 ଆଉ ହେଲା 20। ଆକୁ କ'ଣ କହିବା? 50 ଅନୁପାତ 20 ବୋଲି କହିବା। 50 ଅନୁପାତ 20 ବୋଲି ସରିବା। ଆଉ ଗୋଟିଏ ଦେଖିବା, ଏ ବି ସି ଡି କର। ଏଇଠି ଡି ଡି ଏ, ଏ ଗଲା, ବି ଗଲା, ସି ଗଲା, ଡି। 100 ବାଇ 40, 20ରେ କାଟ। 20 ପଞ୍ଚା 100, 20 ଦୁନି 40, 5 ଅନୁପାତ 2 ବୋଲି କହିବା। 5 ଅନୁପାତ 2 ବୋଲି କହିବା। ତାର ଏଥିରେ ଆମେ କ'ଣ ଜାଣିଲେ? ରାଶିକୁ ଅନୁପାତରେ କ'ଣ ହେଲା, ଲଘିଷ୍ଠ ଆକାରରେ ଆମେ ପ୍ରକାଶ କଲେ। 5 ଅନୁପାତ 2କୁ ଆମେ ସର୍ବଲଘିଷ୍ଠ ଅନୁପାତରେ ପ୍ରକାଶ କଲେ। 5 ଅନୁପାତ 2କୁ 2 ହେଉଛି 100 ବିଭକ୍ତକ 40ର କ'ଣ ଲଘିଷ୍ଠ ଅନୁପାତ। ଇଏ ହେଉଛି ସବୁଠାରୁ ଲଘିଷ୍ଠ ଅନୁପାତ। ଏହା ହେଉଛି ସରଳତମ ଅନୁପାତ ଅଟେ। ଅତଏବ ଏହା ସରଳତମ ଅଟେ। ତାର ତ ଅନୁପାତ ହେଉଛି କ'ଣ? ହେଉଛି ସରଳତମ ଅନୁପାତ। ସବୁଠାରୁ ଲଘିଷ୍ଠ ହେଇଗଲେ ସିଏ ହେଲା ସରଳତମ ଅନୁପାତ। ହଁ ପିଲାଏ, ଆଜି ଆମେ ଅନୁପାତ ବିଷୟରେ ଆଲୋଚନା କଲେ ହେଲା। ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ଏହା ତୁମର ନିଶ୍ଚିତ ଭାବରେ କାମ ଦେବ, ଏଥିରେ କିଛି ସନ୍ଦେହ ନାହିଁ। ଧନ୍ୟବାଦ।